Welcome to my channel DR Study Point. ଏହି ଭିଡ଼ିଓରେ ଆମେ ସୌରଭ ଟେଷ୍ଟର ଦ୍ୱିଘାତୀ ସମୀକରଣର 101 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ 100 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖକୁ ପ୍ରଥମେ ଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ରଖ ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ଭିଡ଼ିଓଟିକୁ ସେୟାର କର। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 3x square plus 7x equal to 6 ସମୀକରଣ ଆଲଫା ଓ ବିଟା ଦୁଇଟି ବୀଜ ହେଲେ alpha into beta to the power minus 1 ମାନ କେତେ? ଏଠି ଆମେ କ'ଣ କରିବା? ସମୀକରଣଟା 6 ଅଛି, ଏପଟକୁ ଆଣିଲା ମାଇନସ୍ 6 ହେଇଯିବ। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ସି ବାଇ ହେଉଛି, ସି ହେଉଛି ମାଇନସ୍ 6, ଏ ହେଉଛି 3। ତାହେଲେ ମାଇନସ୍ 6 ବାଇ 3, 3 ଦୁଗୁଣେ 6, ମାଇନସ୍ 2 ହେଇଯିବ। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ପିଲାମାନେ 1 by alpha into beta, ଯେହେତୁ ମାଇନସ୍ ଅଛି। ତାହେଲେ ଆଲଫା ଇଣ୍ଟୁ ବିଟା ବାହାରିଲା ମାଇନସ୍ 2। ଆଲଫା ଇଣ୍ଟୁ ବିଟା ଜାଗାରେ ମାଇନସ୍ 2 ପକେଇଦେବ, ତାହେଲେ ବାହାରି ପଡ଼ିବ answer 1 by minus 2। Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି px square minus qx minus r is equal to 0 ଦ୍ୱିଘାତୀ ସମୀକରଣ ପ୍ରଭେଦକ କେତେ? ପ୍ରଭେଦକ ଏଠି b square minus 4ac। ତାହେଲେ ବି ହେଉଛି କିଏ? ମାଇନସ୍ କ୍ୟୁ, ମାଇନସ୍ କ୍ୟୁର ସ୍କୋୟାର ହେଉଛି ପ୍ଲସ୍ କ୍ୟୁର ସ୍କୋୟାର ମାଇନସ୍ 4ac। 4a ହେଉଛି ପିଲାମାନେ ପି ଆଉ ସି ହେଉଛି minus r, minus minus plus r ହେଇଯିବ। ତାହେଲେ q square plus 4pr। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 103 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସର୍ତ୍ତରେ px square plus qx plus r is equal to 0 ସମୀକରଣ ବୀଜ ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ ହେବ? କେଉଁ ସର୍ତ୍ତରେ ଏତିକି ସମୀକରଣ ବୀଜ ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ ହେବ? ତାହେଲେ ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ ହେଲେ alpha into beta is equal to 1। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସି ହେଉଛି ପିଲାମାନେ ଆର୍, ଏ ହେଉଛି ପି। ତାହେଲେ r by p is equal to 1, r is equal to p। ତାହେଲେ p is equal to r ବା r is equal to p। Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 104 number question, 5x square plus 2x plus p is equal to 0ର ଗୋଟିଏ ବୀଜ ଶୂନ ହେଲେ ପି ର ମୂଳ କେତେ ହେବ? ତାହେଲେ ଆଲଫାଟା 0 ହେଇଗଲେ ଆମେ ଏଇ ଏକ୍ସ ଜାଗାରେ 0 ପକେଇବା। ତାହେଲେ 5 ଇଣ୍ଟୁ 0, 0 ସ୍କୋୟାର 0 ହେଇଯିବ, 2 into 0 plus p is equal to 0। ତାହେଲେ 0 0 ହେଇଗଲେ 0 ହେଇଯିବ, p is equal to 0 ହେଇଯିବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 105 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପି ର ମାନ କେତେ ହେଲେ, 105 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପି ର ମାନ କେତେ ହେଲେ ଏତିକି ଜିରୋର ବୀଜ ବାସ୍ତବ ସମାନ ହେବ? ବାସ୍ତବ ସମାନ ହେଲେ d is equal to 0 ହୁଏ। ତାହେଲେ b square minus 4ac is equal to b square minus 4ac is equal to 0 ହେଇଯିବ। ତାହେଲେ ଏଠି ବି ହେଉଛି ପି ର ସ୍କୋୟାର ମାଇନସ୍ 4 ଏ ହେଲା 4, ସି ହେଲା 9 is equal to 0। 9 ଚଉ 36, 4 16, 16 9 144। ତାହେଲେ ପି ର ସ୍କୋୟାର is equal to 144 ହେଇଯିବ। ତାହେଲେ 144 ପିଟା ହେଲେ 144 ରୁଟ୍ ଓଭର ହେଇଗଲେ 12 ମୂଲ୍ୟ ହେଇଯିବ, ପ୍ଲସ୍ ମାଇନସ୍ 12 ପି ର ମୂଲ୍ୟ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋଟେ ଦ୍ୱିଘାତୀ ସମୀକରଣ ଗୋଟିଏ ବୀଜ 3 ପ୍ଲସ୍ ରୁଟ୍ 3 ହେଲେ ଆର ବୀଜଟି 3 ମାଇନସ୍ ରୁଟ୍ 3 ହେବ। 3 ମାଇନସ୍ ରୁଟ୍ 3 ହେବ। ତାପରେ 107 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 plus y square by 13 equal to 27 by 169 plus 1ର root over ସମୀକରଣ ୱାଇ ର ମାନ କେତେ? 107 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 plus y square by 13 equal to 27 by 169 plus 1 ର ହୋଲ୍ ରୁଟ୍ ଓଭର ସମୀକରଣ ୱାଇ ର ମାନ କେତେ? ତାହେଲେ ଦେଖ ଏଠି ପିଲାମାନେ, 107 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ଡିସ୍କସନ୍ କରିବା। ତାହେଲେ ଏଇଟା ହେଲା କ୍ୱେଶ୍ଚିନ୍।
ଏଠି ପିଲାମାନେ ଏପଟେ ଯାହା ଅଛି ସେମିତି ରଖିଦେବା। ଏପଟେ ଆମେ 169 ଲସାଗୁ ନେବା। 169 1 ଗୁଣିଲେ 169 ହେଇଯିବ, 27 ପ୍ଲସ୍ 169ର ରୁଟ୍ ଓଭର। ତାପରେ ନେକ୍ସଟ 27ରେ 169 ମିଶିଗଲେ 196 ବାଇ 164, ସରି 169। ଏପଟେ ଯାହା ଅଛି ଏଠି 13 ଲସାଗୁ ନେଇଯିବା। 13 1 ଗୁଣିଲେ 13 ହେଇଯିବ, ପ୍ଲସ୍ ୱାଇ ସ୍କୋୟାର। ତାହେଲେ ଏଠି ରୁଟ୍ ଓଭର ଉଠିଲେ 196 ହେଉଛି 14ର ବର୍ଗ, ତେଣୁକରି 14 ରହିବ। 169 ହେଉଛି 13 ବର୍ଗ, 13 ରହିବ। ଦୁଇ ପଟୁ 13 13 କଟିଗଲେ ସେପଟେ ରହିଲା 13 ପ୍ଲସ୍ ୱାଇ ସ୍କୋୟାର, ଏପଟେ ରହିଲା 14। 13ଟା ମିଶା ହେଇଛି, ଏପଟେ ଆସି 14ରୁ ଫେଡ଼ି ଦିଆଗଲା। ତାହେଲେ y square is equal to 1, y is equal to 1 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୀଜଦ୍ୱୟ 2 plus root 5 by 2 ଓ 2 minus root 5 by 2 ହେଲେ ଦ୍ୱିଘାତୀ ସମୀକରଣଟି କେତେ? X square minus alpha plus beta into x plus alpha into beta is equal to 0। ଆମେ ଦ୍ୱିଘାତୀ ସମୀକରଣ ଯେଉଁ ଫର୍ମୁଲାଟି ଅଛି ପୁଟ୍ କରିଦେବା। ଆଲଫା ଜାଗାରେ ନେବା 2 plus root 5 by 2 plus beta ଜାଗାରେ ନେବା 2 minus root 5 by 2। ତାପରେ ପ୍ଲସ୍ ଆଲଫା ଜାଗାରେ ନେବା 2 plus root 5 by 2 into 2 minus root 5 by 2। ବୁଝିହେଲା ପିଲାମାନେ? ମୂଲ୍ୟଟି ନେଲା ପରେ ତାହେଲେ ଏଇଠି ଆମେ ନେଇଯିବା ଲସାଗୁ। ତ ଲସାଗୁ ନେଇଗଲେ 2 plus root 5, 2 minus root 5, plus root 5 minus root 5 କଟିଯିବ। ଏଇଟା a plus b into a minus b ହେଇଯିବ। ଏ ସ୍କୋୟାର 2ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର ବାଇ 2 ଦୁଗୁଣେ 4, 4। ତାପରେ ନେକ୍ସଟ ହେଉଛି ଏକ୍ସ ସ୍କୋୟାର ମାଇନସ୍ 2ରେ 2 ମିଶିଲେ 4, 4 ବାଇ 2 ପ୍ଲସ୍ ଏଇଟା ହେଲା 4 ମାଇନସ୍ 5 ବାଇ 4, ଏଇଟା ହେଉଛି minus 1 by 4 is equal to 0। ତାହେଲେ ଦେଖ ତଳେ ରହିଲା 2 ଆଉ 4, ତା ଲସାଗୁ ହେଇଯିବ 4। 4ରେ ଏକ୍ସ ଗୁଣିଲେ 4 ଏକ୍ସ ସ୍କୋୟାର ମାଇନସ୍ 2ରେ 4 ହରିଲେ 2, 2ରେ 4 ଗୁଣିଲେ 2 8 ଏକ୍ସ ମାଇନସ୍ 1। ତାହେଲେ ପ୍ଲସ୍ ମାଇନସ୍ 4ଟା ଏଠି ହରା ହେଇଛି, ଏପଟେ ଯାଇ 0ରେ ଗୁଣା ହେଲେ 0 ହେଇଯିବ। 4 a square minus 8 x plus minus minus 1 is equal to 0। ତେଣୁକରି ଏଠି ଦ୍ୱିଘାତୀ ସମୀକରଣଟି ହେଇଯିବ 4 x square minus 8 x minus 1 is equal to 0। 109 number question ଦେଇଛି 4 x square minus 8 k x minus 9 is equal to 0। ଗୋଟିଏ ବୀଜ ଅନ୍ୟଟିର ବିପରୀତ ଚିହ୍ନଯୁକ୍ତ ହେଲେ କେ ର ମାନ କେତେ ହେବ? ବିପରୀତ ଚିହ୍ନଯୁକ୍ତ ହେବ ମାନେ alpha plus beta is equal to 0 ହେବ, ଯୋଗାତ୍ମକ ବିଲୋମୀ ହେବେ। ତାହେଲେ ଦେଖ 4 x square minus 8 x ସମୀକରଣ, alpha plus beta is equal to 0, ଆଲଫାର ମୂଲ୍ୟ ହେଉଛି minus b by a is equal to 0, minus b ହେଉଛି ମାଇନସ୍ 8 କେ। ତାହେଲେ ମାଇନସ୍ 8 କେ ପକେଇବା, ଏ ଜାଗାରେ ପକେଇବା 4। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 8 କେ, 4ଟା ହରା ହେଇଛି, ଏଠି ଯାଇକି 0ରେ ଗୁଣା ହେଲେ 0 ହେଇଯିବ। ତାହେଲେ କେ is equal to 0ରେ 8ଟା ହରିଦେଲେ କେ ର ମୂଲ୍ୟ 0 ହେଇଯିବ। ତେଣୁକରି ଏଇଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗୋଟିଏ ଦ୍ୱିଘାତୀ ସମୟ ଗୋଟିଏ ବୀଜ 1 ପ୍ଲସ୍ ରୁଟ୍ 2 ଏବଂ ବୀଜ ଦ୍ୱୟର ସମଷ୍ଟି 2 ହେଲେ ସମୀକରଣଟି ଡ୍ୟାସ୍ ହେବ। ତାହେଲେ ଦେଖ ଗୋଟିଏ ବୀଜ 1 ପ୍ଲସ୍ ରୁଟ୍ 2 ଆଉ ସମଷ୍ଟି ହେଉଛି ବୀଜ ଦ୍ୱୟର ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟା ହେଉଛି 2। ତାହେଲେ alpha plus beta is equal to 2 ଆଉ ଆଲଫା ହେଉଛି 1 ପ୍ଲସ୍ ରୁଟ୍ 2। ତେଣୁକରି ଏଇ ଯେଉଁ ଆଲଫା ଜାଗାରେ ଆମେ ପକେଇବା 1 ପ୍ଲସ୍ ରୁଟ୍ 2, ଏକଟା ମିଶା ହେଇଛି 2ରୁ ଯାଇକି ଫେଡ଼ା ହେବ, ରୁଟ୍ 2ଟା ଯାଇକି ଏପଟେ ଫେଡ଼ା ହେବ। ତାହେଲେ ବିଟାର ମୂଲ୍ୟ ହେଇଯିବ 1 ମାଇନସ୍ ରୁଟ୍ 2। ତାହେଲେ ସେ ପଚାରିଛି ଦ୍ୱିଘାତୀ ସମୀକରଣଟି, ଦ୍ୱିଘାତୀ ସମୀକରଣ ଫର୍ମୁଲା ହେଉଛି x square minus alpha plus beta into x plus alpha into beta is equal to 0। ତାହେଲେ ଆଲଫା ଜାଗାରେ ମୂଲ୍ୟ ପକାଇଦେଲେ 1 plus root 2, 1 minus root 2, ଏଠି ପକେଇଲେ ଆଲଫା ଆଉ ବିଟା ଜାଗାରେ ମୂଲ୍ୟ plus root 2 minus root 2 କଟିଗଲା, x square minus 1 1 ମିଶିଲେ 2 ଏକ୍ସ, ଏଠି ଏ 1 ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତାହେଲେ ଏଠି ହେଇଯିବ 1 ମାଇନସ୍ 2 ମାଇନସ୍ 2 ଏକ୍ସ, 1ରୁ 2 ଗଲେ ମାଇନସ୍ 1। ତାହେଲେ ସମୀକରଣଟି ହେଉଛି x square minus 2 x minus 1 is equal to 0, ଯେଉଁଟାକି ତୁମର ଅପସନ୍ କେତେରେ ଦେଇଛି ନା ଅପସନ୍ ବିରେ ଦେଇଛି ରାଇଟ୍ ଆନ୍ସରଟି। 111 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯଦି x square plus b x plus 12 is equal to 0 ସମୀକରଣ ଗୋଟିଏ ମୂଳ 2 ଓ x square plus b x plus 2 is equal to 0 ସମୀକରଣ ମୂଳଦ୍ୱୟ ଅଭିନ୍ନ ହୁଏ ତେବେ କ୍ୟୁ ର ମାନ କେତେ? ଏଠି ପିଲାମାନେ କ୍ୱେଶ୍ଚିନ୍ ଭୁଲ ଅଛି, ଅଭିନ୍ନ ଏଠି କୋଉ ସମୀକରଣରେ ବି କ୍ୟୁ ନାହିଁ, ତେଣୁକରି ଯୋଉ କୋଶ୍ଚିନ୍ଟା ଭୁଲ ଅଛି। ତାପରେ 112 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ପରିସ୍ଥିତିରେ x square minus b x plus 1 is equal to 0 ସମୀକରଣ କୌଣସି ବାସ୍ତବ ମୂଳ ରହିବ ନାହିଁ? ତାହେଲେ ବାସ୍ତବ ମୂଳ ରହିବ ନାହିଁ। ବାସ୍ତବ ମୂଳ ରହିଲେ ନ ରହିଲେ ପିଲାମାନେ ତମର ଯୋଉ ଡି ସ୍ମଲର ଦାନ୍ 0 ହେଇଯିବ। ତାହେଲେ ବି ସ୍କୋୟାର ଡି ଜାଗାରେ ଡି ସ୍ମଲର ଦାନ୍ 0, ଜିରୋଟା ଡି ଜାଗାରେ ମୂଲ୍ୟ ପକେଇ ଦିଆହେଲା b square minus 4 a c smaller than 0, b ଜାଗାରେ ମାଇନସ୍ ବି ର ସ୍କୋୟାର, ଏ ଜାଗାରେ 1, ସି ଜାଗାରେ 1 ପଇଲା। ମାଇନସ୍ ବି ର ସ୍କୋୟାର ହେଉଛି ପ୍ଲସ୍ ବି ର ସ୍କୋୟାର ମାଇନସ୍ 4, ମାଇନସ୍ 4ଟା ସେପଟକୁ ଗଲେ ପ୍ଲସ୍ 4 ହେଇଯିବ, ଆଉ ବି ସ୍କୋୟାରଟା ଯାଇ ରୁଟ୍ ଓଭର ହେଲେ b is equal to plus minus 2 ହେଇଯିବ। ତାହେଲେ b smaller than plus minus 2। ତାହେଲେ ଏଠି ବି ର ମୂଲ୍ୟଟା କ'ଣ ପ୍ଲସ୍ 2 ଆଉ ମାଇନସ୍ 2 ଠୁ ସାନ ହବ ଆଉ ପ୍ଲସ୍ 2 ଠୁ ବଡ଼ ହବ। ତେଣୁକରି ତମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 113 number, x square minus x equal to m into 2x plus 1 ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କର୍ମ ସହ ସମାନ ହୁଏ ତେବେ m ର ମାନ କେତେ? ତାହେଲେ ବ୍ୟୁତ୍କର୍ମ ସହ ସମାନ ହୁଏ ମାନେ alpha into beta is equal to 1 ହବ। ତାହେଲେ ଏଇଟା ନେବା ସମୀକରଣଟି, ତାକୁ ପିଲାମାନେ ପ୍ରଥମେ ଆମେ ଦ୍ୱିଘାତୀ ସମୀକରଣ ପରିଣତ କରିବା। ଦ୍ୱିଘାତୀ ସମୀକରଣ ଦେଖ, x square minus x equal to m ରେ 2x ଗୁଣା ହେଲା m2x plus m, ତାପରେ x square minus x 2mx ଏପଟୁ ଆସିଲେ minus 2mx plus m ଟା ଏପଟୁ ଆସିଲେ minus m। ତାହେଲେ ଏଠୁ ଆମେ minus x common ଗଲେ ହାରି ଏଠି ରହିବ 1 plus 2m minus m। ତାହେଲେ ଏଠି ଆଲଫା ଇଣ୍ଟୁ ବିଟା ହେଉଛି c by a। ଏଠି c ହେଉଛି ପିଲାମାନେ କେତେ ନା ମାଇନସ୍ m ଆଉ a ହେଉଛି 1, ତାହେଲେ minus m by 1 is equal to 1। ତାହେଲେ m is equal to ହେଇଯିବ ମାଇନସ୍ 1। ତେଣୁକରି ଯେଉଁ ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାସ୍ତବ ବୀଜ ନଥିବା ଦ୍ୱିଘାତୀ ସମୀକରଣଟି ଏଥିମଧ୍ୟରୁ କେଉଁଟି? ବାସ୍ତବ ବୀଜ ନଥିବା ଦ୍ୱିଘାତୀ ସମୀକରଣଟି ହେଉଛି କୋଉଟା ନା ଦେଖ ଏଠି ବାସ୍ତବ ବୀଜ ନଥିବା ମାନେ ଡି ସ୍ମଲର ଦାନ୍ 0। ଏଠି ଡି ର ମୂଲ୍ୟ ସବୁ ସମୀକରଣରୁ ଏ ବି ସି ନେଇକି ପକେଇବ b square minus 4ac ରେ, ଯାହାର ମୂଲ୍ୟ 0 ଠାରୁ ସାନ ହବ ସେଇ ସମୀକରଣଟି ଏର ଆନ୍ସର ହବ। ତାହେଲେ ଏଇଟା ଆନ୍ସର ହେଉଛି ଅପସନ୍ ବି। ଏ ସମୀକରଣଟିକୁ ନେଇକି ପକେଇଲେ ତାର ଆନ୍ସର ବାହାରିବ 0 ଠାରୁ ସାନ। ତାହେଲେ ବି ଜାଗାରେ ପକଉନ, ମାଇନସ୍ 4ର ମୂଲ୍ୟ ହେଉଛି 16, ମାଇନସ୍ 4, ଏ ର ମୂଲ୍ୟ ହେଲା 1, ବି ର ମୂଲ୍ୟ ହେଲା 4 ଚଉ 16, 16 ରୁଟ୍ 2। ତାହେଲେ 16ରୁ 16 ରୁଟ୍ 2 ଗଲେ 16 କମନ୍ ନେଇଗଲେ 1 ମାଇନସ୍ ରୁଟ୍ 2। ତାହେଲେ ଏଇଟା ତମର ଏ ସମୀକରଣଟି ହବ। ତାପରେ ନେକ୍ସଟ ହେଲା 115 ନମ୍ବର। 115 ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ p x square plus q x minus r is equal to 0 ସମୀକରଣ 1 by alpha plus 1 by beta ର ମାନ କେତେ ନିର୍ଣ୍ଣୟ କର। ତାହେଲେ ଦେଖ ଏଇଟା ହେଲା ସମୀକରଣଟି, ସେଥିରେ ଆଲଫା ଇଣ୍ଟୁ ବିଟା ଫାଷ୍ଟ ବାହାର କରିଦେବ, c by a is equal to minus r by p, alpha plus beta ବାହାର କରିଦେବ, minus b by a is equal to minus q by p। ତାହେଲେ 1 by alpha plus 1 by beta ଲସାଗୁ ନେବ ଆଲଫା ଇଣ୍ଟୁ ବିଟା, ଏଠି ବିଟା ଯାଇକି 1ରେ ଗୁଣ ବିଟା ପ୍ଲସ୍ ଆଲଫା ସମସ୍ତେ ଯାଇ ତା ମୂଲ୍ୟଟା ପକେଇଦେବ, minus q by p, r by p, p p କଟିଗଲେ ମାଇନସ୍ ମାଇନସ୍ କଟିଗଲେ କ୍ୟୁ ବାଇ ଆର୍। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 116 କେଉଁଟି ମାଇନସ୍ 2 3 ମୂଳ ବିଶିଷ୍ଟ ସମୀକରଣ? ଯୋଉଠି ପ୍ଲସ୍ 2 ଥିବ ସେଇଟା ମାଇନସ୍ 2 ହେବ। ଦେଖ ଏଇଟା ପ୍ଲସ୍ 2 ଦେଇଛି, ମାଇନସ୍ 2 ହେବ। ଏଇଟା ପିଲାମାନେ ଅପସନ୍ ଡି, ପ୍ଲସ୍ 2 ଏପଟୁ ଗଲେ ମାଇନସ୍ 2 ହେବ, ଆଉ ମାଇନସ୍ 3ଟା ଏପଟୁ ଗଲେ ପ୍ଲସ୍ 3 ହେବ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।
117 ନମ୍ବର କ୍ୱେଶ୍ଚିନ୍ ଦେଇଛି, a x square minus x is equal to 0 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ କେତେ ହେବେ? ତାହେଲେ ଏଠି ସମୀକରଣର ବୀଜଦ୍ୱୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଇଟା ହେଲା a x square minus x is equal to 0। ଏଠୁ x common ଗଲା ହାରି, ଆଉ ରହିଲା a x minus 1 is equal to 0। X ଟା ଗୁଣା ହେଇଛି, ସେପଟେ ଯାଇ 0 ହରା ହେଲେ 0 ହେଇଯିବ, ତା ରହିବ x minus 1, minus 1ଟା ସେପଟେ ଗଲେ ପ୍ଲସ୍ 1 ହେଇଯିବ। ଏଇଟା ଗୁଣା ହେଇଛି ଏକ ବିଭକ୍ତକ ଏ, ତେଣୁକରି ଗୋଟିଏ ମୂଳ ଏକ ବିଭକ୍ତ ଏ, ଆର ମୂଳଟି 0 ହବ। ତାହେଲେ 0 ଏକ ବିଭକ୍ତକ ଏ, ଅପସନ୍ ଡି ଦେଇଛି, ତେଣୁକରି ଏଇଟା ହେଉଛି right answer. X square plus m x plus n is equal to 0 ସମୀକରଣ ବୀଜଦ୍ୱୟ ଏମ୍ ଏବଂ ଏନ୍ ହେଲେ ସେଗୁଡ଼ିକର ମାନ କେତେ? ତାହେଲେ ଦେଖ, ଏଠି ଆଲଫା ଦେଲା ଏମ୍, ବିଟା ଦେଲା ଏନ୍, ଆଲଫା ଇଣ୍ଟୁ ବିଟା ହବ is equal to n। Alpha ନେବା ଏମ୍, ବିଟା ନେବା ଏନ୍, ଇକ୍ୱାଲ୍ ଟୁ ଏନ୍। ଦି ପଟୁ ଏନ୍ ଏନ୍ କଟିଗଲେ ଏମ୍ is equal to 1 ହେଇଯିବ। ତାପରେ ଆଲଫା ପ୍ଲସ୍ ବିଟା ନେବା minus b by a, minus b ହେଉଛି ଏମ୍ ବାଇ 1। ତାହେଲେ ଏମ୍ ଜାଗାରେ ଏଠି ବାହାରୁଛି ମୂଲ୍ୟ 1 ପକେଇଦେବା, ଏଠି ଏମ୍ ଜାଗାରେ 1 ପକେଇଦେବା। ତାହେଲେ ମାଇନସ୍ 1, ଏପଟେ ଯେଉଁ ପ୍ଲସ୍ 1ଟା ସେପଟକୁ ଗଲା ହାରି ମାଇନସ୍ 1, ତାହେଲେ n is equal to minus 2 ହେଇଯିବ। ତାହେଲେ m is equal to 1, n is equal to minus 2। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 119 ନମ୍ବର କ୍ୱେଶ୍ଚିନ୍ ଦେଇଛି, 4x square minus 2x plus c is equal to 0 ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସି ର ମାନ କେତେ? ତାହେଲେ ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ, ଏକ ଅଭିନ୍ନ ହେଲେ d is equal to 0 ହୁଏ, b square minus 4ac is equal to 0। ତାହେଲେ ବି ଜାଗାରେ, ଏ ଜାଗାରେ, ସି ଜାଗାରେ ମୂଲ୍ୟ ପୁଟ୍ କରିଦେବା। ତାହେଲେ ଏଇଟା ହେଇଯିବ 16c, minus 16c ଡାହାଣ ପଟକୁ ପଳେଇଲେ ପ୍ଲସ୍ 16c। 16ଟା ଗୁଣା ହେଇଛି, 4 ଆସିକି ହରା ହେଲେ ସି ର ମୂଲ୍ୟ ଏକ ବିଭକ୍ତକ 4 ବାହାରିବ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 120 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ମଧ୍ୟରୁ କେଉଁ ସର୍ତ୍ତରେ x square plus 4x plus k is equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ପରସ୍ପର ଠାରୁ ପୃଥକ ହେବେ? ବାସ୍ତବ ଓ ପରସ୍ପର ଠାରୁ ପୃଥକ ହେଲେ ଡି ଗ୍ରେଟର ଦାନ୍ 0 ହୁଏ। ତାହେଲେ ଡି ର ମୂଲ୍ୟ b square minus 4ac, b ଜାଗାରେ 4 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ 1, ସି ଜାଗାରେ k, 16 minus 4k, minus 4k ଏପଟେ ଗଲେ ହାରି ପ୍ଲସ୍ 4k, ଚାରିଟା ଗୁଣା ହେଇଛି, 16 ଆସିକି ହରା ହେଲା, କେ ର ମୂଲ୍ୟ ଗ୍ରେଟର ଦାନ୍ ହେଇଗଲା। ତେଣୁକରି କେ ର ମୂଲ୍ୟ ହେଉଛି କେ ସ୍ମଲର ଦାନ୍ 4। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଦେଲା, 2y square plus 5 root 3y plus 16 is equal to 0 ସମୀକରଣ ବୀଜଦ୍ୱୟ ର ସ୍ୱରୂପ କ'ଣ ହବ? ତାହେଲେ ଦେଖ, ଏଇଟା ହେଲା ଇକ୍ୱେସନ୍। ବୀଜଦ୍ୱୟର ସ୍ୱରୂପ ମାନେ b square minus 4ac ବାହାର କରିବା। ତାହେଲେ ବି ହେଲା 5 ରୁଟ୍ 3 ର square minus 4 into 2 into 16, ଏଇଟା ହେଲା 25 ତିରି 75 ମାଇନସ୍ 128, 128ରୁ 75 ଫେଡ଼ିଦେଲେ ମାଇନସ୍ 53 ହେଇଯିବ। ତାହେଲେ ଡି ସ୍ମଲର ଦାନ୍ 0, ତେଣୁକରି ଅପସନ୍ ସି ହେଉଛି ଅବାସ୍ତବ ହବ। ଡି ର ମୂଲ୍ୟ 0 ଠାରୁ ସାନ ହେଲେ ଅବାସ୍ତବ ହବ। 122 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square minus 3x plus 2 is equal to 0 ସମୀକରଣ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳ ଠାରୁ କେତେ ଅଧିକ? ତାହେଲେ ଏଇଟା ହେଲା ସମୀକରଣଟି, ଯୋଗଫଳ ହେଉଛି 3, ଗୁଣଫଳ ହେଉଛି 2। ତାହେଲେ ଯୋଗଫଳ ଠାରୁ ଗୁଣଫଳ କେତେ ଅଧିକ? 3 2 ଗଲେ 1। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 123 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏତିକି ସମୀକରଣ ବୀଜଦ୍ୱୟ ପରସ୍ପର ପରସ୍ପରର ଗୁଣାତ୍ମକ ବିଲୋମୀ ହେଲେ ଏମ୍ ର ମାନ କେତେ? ଗୁଣାତ୍ମକ ବିଲୋମୀ ଦେଖ, alpha into beta is equal to 1, alpha into beta ହେଉଛି c by a is equal to 1। ତାହେଲେ ସି ହେଲା ମାଇନସ୍ ଏମ୍ ବାଇ ଏ ହେଲା 3, ତିନିଟା ହରା ହେଇଛି, ସେଠି ଯାଇକି ଏକରେ ଗୁଣା ହେଲା, minus m is equal to 3, m is equal to minus 3। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର।
124 ନମ୍ବର କ୍ୱେଶ୍ଚିନ୍ ଦେଲା x square minus 16 is equal to 0, ସମୀକରଣ ବୀଜଦ୍ୱୟ ଡ୍ୟାସ୍ ହେବେ। ତାହେଲେ ସମୀକରଣ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ। ଦେଖ କେମିତି ନା alpha plus beta is equal to 0, alpha plus beta ହେଉଛି minus b by a is equal to 0। ଏଠି ପିଲାମାନେ ବି ନାହିଁ, ବି ର ମୂଲ୍ୟ 0 ହେବ, 0 by a is equal to 0, ତେଣୁକରି 0 ଇକ୍ୱାଲ୍ ଟୁ 0 ହେଇଯାଉଛି, ତେଣୁକରି ଯୋଗାତ୍ମକ ବିଲୋମୀ ହେବ। 125 ନମ୍ବର କ୍ୱେଶ୍ଚିନ୍ ଦେଇଛି x square minus x is equal to x minus 1 into m ର ସମୀକରଣ ପ୍ରଭେଦକ କେତେ? ତାହେଲେ ପ୍ରଭେଦକ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ଏ ଯେଉଁ ସମୀକରଣଟି ଦେଇଛି ସେ ସମୀକରଣଟିକୁ ପ୍ରଥମେ ସଲ୍ଭ କରିବାକୁ ପଡ଼ିବ। ଏମ୍ ଏ ରେ ଏକ୍ସ ଗୁଣିଲେ, ଏମ୍ ରେ ଏକ ଗୁଣିଲେ ମାଇନସ୍ ଏମ୍, ତାହେଲେ ପ୍ଲସ୍ ଏମ୍ ଏକ୍ସଟା ବାମ ପଟକୁ ନେଇଗଲେ ମାଇନସ୍ ଏମ୍ ଏକ୍ସ, ମାଇନସ୍ ଏମ୍ଟା ସେପଟକୁ ନେଇଗଲେ ପ୍ଲସ୍ ଏମ୍। ତାହେଲେ ଏ ଦୁଇଟା ଅଙ୍କରୁ ଏକ୍ସ କମନ୍ ଗଲା ହାରି, ମାଇନସ୍ ଏକ୍ସ କମନ୍ ଗଲା ହାରି, 1 plus m plus m is equal to 0। ତାହେଲେ b square minus 4ac, b ହେଉଛି 1 ପ୍ଲସ୍ ଏମ୍ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା ଏମ୍, ତାପରେ ହେଲା 1 ର ସ୍କୋୟାର ପ୍ଲସ୍ ଏମ୍ ର square plus 2m minus 4m, 1 plus m square plus 2m minus 4m, minus 4m ରୁ 2m ଗଲେ ମାଇନସ୍ 2m। ତାହେଲେ ଦେଖ ଏଇଟା a square plus b square minus 2a, b ହେଉଛି 1, ତାହେଲେ ଏଇଟା ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ମାନେ ଏ ମାଇନସ୍ 1 ର ହୋଲ୍ ସ୍କୋୟାର। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।